ଘର ପୁରା ମନ୍ଦିର ପରି ବାସ୍ନାରେ ମହକିଯିବ। ଯେକୌଣସି ପୂଜା, ବ୍ରତ, ଉପବାସ ଦିନରେ ଆପଣମାନେ ଘରେ ବନେଇ ପାରିବେ। ଓଡ଼ିଶାର କେନ୍ଦୁଝର ଜିଲ୍ଲା ପ୍ରସିଦ୍ଧ ମୁଗ ଖେଚୁଡ଼ି, ତା ସହିତ ବନେଇବା ନୂଆ ପ୍ରକାରର ମସଲା ଦିଆ ଚଟପଟା ଆଳୁ ତରକାରୀ। ଖେଚୁଡ଼ି ସହିତ ଆଳୁ ତରକାରୀ ହେଲେ ଆଉ କିଛି ଦରକାର ହେବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜ୍କୁ ନିହାତି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ପ୍ରଥମେ ଚାଲନ୍ତୁ ଚଟପଟା ଆଳୁ ତରକାରୀ ବନେଇବା। ତା ପାଇଁ ମସଲା ବନେଇବା। ଗୋଟେ ବଡ଼ ସାଇଜ୍ର ଟମାଟୋ ନେବା। ଟମାଟୋ ଟିକେ ଖଟା ରହିଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ। 1 ଇଞ୍ଚର ଅଦା ଦେବା, ଗୋଟେ କଞ୍ଚା ଲଙ୍କା ଦେବା। ପରେ ଆମେ ଅଳ୍ପ ଗୋଲମରିଚ ବି ଦେବା। ପ୍ରଥମରୁ ଅଧିକ କଞ୍ଚା ଲଙ୍କା ଦେବେ ନାହିଁ। ଗୋଟେ ଛୋଟ ଚାମଚ କଞ୍ଚା ଗୋଟା ଧଣିଆ ଦେବା। ଧଣିଆ ନଥିଲେ ପରେ ଧଣିଆ ଗୁଣ୍ଡ ବି ଦେଇପାରିବେ। ଅଧା ଛୋଟ ଚାମଚ କଞ୍ଚା ଜିରା ଦେବା। ଅଳ୍ପ କିଛି ଗରମ ମସଲା ଦେବା। ଗୋଟେ ବଡ଼ ଅଳେଇଚ, ବଡ଼ ଅଳେଇଚ ନଥିଲେ ଦୁଇଟି ଗୁଜୁରାତି ଦେବେ। 1 ଇଞ୍ଚର ଡାଲଚିନି, ତିନୋଟି ଲବଙ୍ଗ, 8ରୁ 10ଟି ଗୋଲମରିଚ ଦେବା। ଯେତିକି ରାଗ ଖାଇବେ ସେଇ ହିସାବରେ ଗୋଲମରିଚ ଦେବେ। ଅଳ୍ପ ଧଣିଆ ପତ୍ର ନାଡ଼ ସହିତ ଦେବା। ଆପଣ ଚାହିଁଲେ ଏମିତି ଏଇ ମସଲାକୁ ବାଟି ପାରିବେ, ନହେଲେ 2ରୁ 3 ଚାମଚ ନଡ଼ିଆ କୋରା, ନହେଲେ ଖଣ୍ଡ ନଡ଼ିଆ ଦେଇ ଏଇ ମସଲାକୁ ବାଟି ଆଣିପାରିବେ। ନଡ଼ିଆ ଦେଲେ ଏ ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇ ଗରମ କରି 2 ଛୋଟ ଚାମଚ ତେଲ ଦେବା। ଆପଣ ଅଧିକ ତେଲ ବି ଦେଇପାରିବେ, ତେଲ ବଦଳରେ ଘିଅ ବି ଦେଇପାରିବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା, ଗୋଟେ ତେଜପତ୍ର ଦେବା। ଜିରା ଫୁଟିଯିବା ପରେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିବା। ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ତେଲରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଲେ ତରକାରୀରେ ବହୁତ ବଢ଼ିଆ କଲର୍ ଆସେ। କିନ୍ତୁ ଧ୍ୟାନ ରଖିବେ, ଗୁଣ୍ଡ ମସଲାକୁ ଜମା ପଡ଼ିବେ ନାହିଁ। ସାଙ୍ଗେ ସାଙ୍ଗେ ବାଟି ରଖିଥିବା ମସଲା ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇ 2-3 ଚାମଚ ପାଣି ଦେଇଦେବା। 10ରୁ 15ଟି ଭୃସଙ୍ଗ ପତ୍ର ଏଇ ଷ୍ଟେଜରେ ଦେବା। ତେଲରେ ଦେବେ ନାହିଁ, ଭୃସଙ୍ଗ ପତ୍ରର ବାସ୍ନା ଚାଲିଯିବ। ଆଳୁକୁ ଦେଖି ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେବା। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ମସଲାକୁ କଭର କରି ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। କିନ୍ତୁ ମଝିରେ ଥରେ ଦୁଇଥର ଗଳେଇ ନେବେ। 5-6 ମିନିଟ୍ ପରେ ଏଇଠି ମସଲା ଉପରକୁ ତେଲ ଆସିଯାଇଛି, ମସଲା ଭଲ ଭାବରେ କଷି ଯାଇଛି। ଯେହେତୁ ଆମେ ଅଳ୍ପ ନଡ଼ିଆ ଦେଇଥିଲେ, ନଡ଼ିଆରୁ ବି ତେଲ ବାହାରିଛି। ମସଲା କଷିଯିବା ପରେ ଆମେ ସେଥିରେ ସିଝା ଆଳୁ ଦେବା। ଏଇଠି ମୁଁ 4ଟି ସିଝା ଆଳୁ ନେଇଛି, ପାଖାପାଖି 450 ଗ୍ରାମର ଆଳୁ। ଆଳୁକୁ ଦେଖନ୍ତୁ, ଯେମିତି ମୁଁ ହାତରେ ଖଣ୍ଡ ଖଣ୍ଡ କରିଦେଲି, ଆପଣମାନେ ଠିକ୍ ସେମିତି ଦେବେ। ଅଳ୍ପ ଆଳୁ ବଡ଼ ରଖିବେ, ଅଳ୍ପ ଆଳୁକୁ ଟିକେ ଚକଟି ଦେବେ। ଆଳୁକୁ ଏମିତି ଚକଟିକି ଦେଲେ ତରକାରୀର ଝୋଳ ବହଳିଆ ହେଇଯାଏ। ତା ଛଡ଼ା ଆଳୁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ମସଲା ସହିତ ଆଳୁ କଷିଯିବା ପରେ ଆମେ ସେଥିରେ ଗରମ ପାଣି ଦେବା। ମସଲା କଷିଯିବା ପରେ ଜମା ଥଣ୍ଡା ପାଣି ଦେବେ ନାହିଁ, ପାଣି ଟିକେ ଅଧିକ ଦେବେ, କାରଣ ତରକାରୀରେ ଆଳୁ ଟିକେ ଝୋଳ ସକ୍ କରିବ। ଗ୍ୟାସର ଫ୍ଲେମ୍ ହାଇ ରଖି ପାଣିକୁ ଭଲ ଭାବରେ ଫୁଟେଇ ନେବା। ପାଣି ଫୁଟିଯିବା ପରେ ତରକାରୀକୁ ଟିକେ ଚଟପଟା କରିବା ପାଇଁ ଅଧା ଛୋଟ ଚାମଚ ଚାଟ୍ ମସଲା, ନହେଲେ ଆମଚୁର ପାଉଡର ବି ଦେଇପାରିବେ। ତରକାରୀର ଟେଷ୍ଟ ଆହୁରି ବଢ଼ାଇବା ପାଇଁ ଅଳ୍ପ କଳା ଲୁଣ ବି ଦେବା। ଯଦି ଆପଣମାନଙ୍କ ପାଖରେ ଥିବ ନିଶ୍ଚୟ ଦେବେ। କଳା ଲୁଣ, ଚାଟ୍ ମସଲା ଯଦି ଦେବେ, ପ୍ରଥମରୁ ସାଧା ଲୁଣ ଟିକେ କମ୍ ଦେବେ, ନହେଲେ ତରକାରୀ ବେଶୀ ଲୁଣିଆ ହେଇଯିବ। ଯେହେତୁ ବିନା ପିଆଜ ରସୁଣ ତରକାରୀ, ଅଳ୍ପ ହିଙ୍ଗୁ ଦେବା। 2-3 ପିଞ୍ଚ ହିଙ୍ଗୁରେ ଗୋଟେ ଚାମଚ ପାଣି କରି ଶେଷରେ ଆମେ ହିଙ୍ଗୁ ପାଣି ଦେବା। ତରକାରୀ ଶେଷରେ ହିଙ୍ଗୁ ପାଣି ଦେଲେ ତରକାରୀର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଆମେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 3ରୁ 4 ମିନିଟ୍ କଭର କରିବା, ଯାହାଦ୍ୱାରା ଶେଷରେ ଦେଇଥିବା ସବୁ ମସଲାର ଫ୍ଲେଭର ତରକାରୀ ଭିତରକୁ ଆସିଯିବ। 4 ମିନିଟ୍ ପରେ ଏଇଠି ଆମ ତରକାରୀର ଫାଇନାଲ ଲୁକ୍ ଦେଖନ୍ତୁ। ଝୋଳ କେତେ ବହଳିଆ ଦେଖାଯାଉଛି, ତରକାରୀ କେତେ ଡେଲିସିୟସ୍ ଦେଖାଯାଉଛି। ଏବେ ଆମ ରେଡ଼ି ହେଇଗଲା ନୂଆ ପ୍ରକାରର ମସଲା ଦିଆ ଚଟପଟା ଆଳୁ ତରକାରୀ। ଚାଲନ୍ତୁ ଖେଚୁଡ଼ି ବନେଇବା ପ୍ରୋସେସକୁ ଯିବା। ଖେଚୁଡ଼ି ବନେଇବା ପାଇଁ ଆଜି ଆମକୁ ମୁଗ ଦରକାର। ଏଇ ମେଜରିଂ କପ୍ରେ ମାପ କରି ମୁଁ ଅଧା କପ୍ କଞ୍ଚା ଗୋଟା ମୁଗ ନେଇଛି। 100 ଗ୍ରାମର ମୁଗ। ଆପଣମାନେ ମାପ ପାଇଁ ଘରେ ଥିବା ଯେକୌଣସି ଗୋଟେ ଗିନା କିମ୍ବା କପ୍ର ବ୍ୟବହାର କରନ୍ତୁ। ସେଇ ଗିନା କିମ୍ବା କପ୍ରେ ମାପ କରି ଚାଉଳ ଆଉ ପାଣି ଦେବେ, ଦେଖିବେ ଖେଚୁଡ଼ି ପୁରା ପରଫେକ୍ଟ ହବ। ଏବେ ମୁଗକୁ 2-3 ଥର ପାଣିରେ ଭଲ ଭାବରେ ଧୋଇ 7ରୁ 8 ଘଣ୍ଟା କିମ୍ବା ରାତି ସାରା ବତୁରେଇ ନେବା। ଆପଣମାନେ ଫାଳ ମୁଗରୁ ବି ଏଇ ଖେଚୁଡ଼ି ବନେଇ ପାରିବେ। ଯଦି ଫାଳ ମୁଗ ନେଉଥିବେ, ତାହେଲେ ଏଇ ଫାଳ ମୁଗକୁ ବତୁରେଇବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଚାଉଳ ସହିତ ଧୋଇ ଆପଣମାନେ ଖେଚୁଡ଼ି ବନେଇ ପାରିବେ। ଯେଉଁ କପ୍ରେ ମାପ କରି ଅଧା କପ୍ ମୁଗ ନେଲେ, ସେମ୍ କପ୍ରେ ମାପ କରି ଗୋଟେ କପ୍ ଚାଉଳ ନେବା। 100 ଗ୍ରାମର ମୁଗ ପାଇଁ 200 ଗ୍ରାମର ଚାଉଳ, ଏ ଭାଗ ମାପ ମନେ ରଖିବେ।
ମୁଁ ଏଇଠି ଛୋଟ ଦାନାବାଲା ବାସମତୀ ଚାଉଳ ନେଇଛି। ଆପଣମାନେ ଖେଚୁଡ଼ି ବନାଉଥିବା ଚାଉଳ ନେଇପାରିବେ, ନହେଲେ ସାଧା ଅରୁଆ ଚାଉଳ ବି ନେଇପାରିବେ। କିନ୍ତୁ ଟିକେ ପୁରୁଣା ଚାଉଳ ନେବେ। ନୂଆ ଚାଉଳରେ ଖେଚୁଡ଼ି ପୁରା ଚିପ୍ ଚିପ୍ ହେଇଯିବ। ଚାଉଳକୁ 2-3 ଥର ପାଣିରେ ଭଲ ଭାବରେ ଧୋଇ ଆଣିବା। ମୁଗକୁ ଆମେ ରାତି ସାରା ପାଣିରେ ବତୁରେଇ ନେଇଥିଲେ। ଦେଖନ୍ତୁ, ମୁଗ ଭଲ ଭାବରେ ବତୁରି ଯାଇଛି। ମୁଗ ଭଲ ଭାବରେ ବତୁରିଲେ ଖେଚୁଡ଼ିରେ ମୁଗ ଭଲ ଭାବରେ ସିଝି ପାରିବ। ମୁଗ ଚାଉଳ ଭଲ ଭାବରେ ଧୋଇ ସାରିବା ପରେ ଆମେ ଗୋଟେ ଛାଙ୍କୁଣି ନେଇ ମୁଗ ଚାଉଳକୁ ଟିକେ ଛାଣିକି ନେବା, ଯାହାଦ୍ୱାରା ମୁଗ ଚାଉଳରେ ଥିବା ସବୁ ଏକ୍ସେସ୍ ପାଣି ବାହାରିଯିବ। ଆମେ ଖେଚୁଡ଼ି ବନେଇବା ସମୟରେ ପାଣି ମାପ କରି ଦେଇପାରିବା। ଏଇସବୁ ଛୋଟ ଛୋଟ ଟିପ୍ସ ଆପଣମାନେ ଫଲୋ କରିବେ। ସବୁ ଜିନିଷ ରେଡ଼ି ହେଇଗଲା। ଚାଲନ୍ତୁ ଖେଚୁଡ଼ି ବନେଇବା ଷ୍ଟାର୍ଟ କରିବା। ଖେଚୁଡ଼ି ବନେଇବା ପାଇଁ ମୁଁ ଗୋଟେ ପ୍ରେସର କୁକର ନେଇଛି, କିନ୍ତୁ ପ୍ରେସର ଦେବି ନାହିଁ, ସେମିତି ଖୋଲାରେ ବନେଇବି। ଖେଚୁଡ଼ି ବନେଇବା ପାଇଁ ଆପଣ ଗୋଟେ ମୋଟା କଢ଼େଇ କିମ୍ବା ଡେକ୍ଚି ନେବେ, ଖେଚୁଡ଼ି ତଳେ ଲାଗିବ ନାହିଁ। କୁକର ଗରମ ହେଇଯିବା ପରେ ଆମେ 3 ବଡ଼ ଚାମଚ ଗୁଆ ଘିଅ ଦେବା। ଘିଅ ଟିକେ ଅଧିକ ଦେବେ ଆଉ ଗୁଆ ଘିଅ ଦେବେ, ଖେଚୁଡ଼ିରେ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଘିଅ ଗରମ ହେଇଯିବା ପରେ ଗୋଟେ ଛୋଟ ଚାମଚ ଜିରା, 2ଟି ତେଜପତ୍ର ଦେବା, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ମଝିରୁ ଚିରା ଲଗେଇ ଦେବେ, ଘିଅରେ ଫାଟିବ ନାହିଁ। ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ଅଳ୍ପ ଆମେ ହିଙ୍ଗୁ ଦେବା, 2ରୁ 3 ପିଞ୍ଚ ହିଙ୍ଗୁ ଦେବା। ଜିରା ଲଙ୍କା ଘିଅରେ ଫୁଟିଯିବା ପରେ ଆମେ 1 ଇଞ୍ଚର ଅଦାକୁ ଛେଚିକି ଦେବା। ଅଦା ଛେଚା ଦେବେ, ଖେଚୁଡ଼ିରେ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବେ। ଅଦା ବେଶୀ ଭାଜିଲେ ଖେଚୁଡ଼ିରେ ପିତା ଲାଗିବ। 8-10ଟି ଗୋଲମରିଚ ଦେବା, ଖେଚୁଡ଼ିରେ ବହୁତ ବଢ଼ିଆ ବାସ୍ନା ଆସିବ, ଖେଚୁଡ଼ି ଟିକେ ରାଗ ଲାଗିବ। ଅଦା ଭାଜିଯିବା ପରେ ପ୍ରଥମେ ଆମେ ଧୋଇ ଛାଣି ରଖିଥିବା ମୁଗକୁ ଦେଇଦେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଗକୁ ଭାଜିବା, ଯାହାଦ୍ୱାରା ମୁଗରେ ଯାହା ବି ଏକ୍ସେସ୍ ପାଣି ଥିବ ସେଇ ପାଣି ଶୁଖିଯିବ। ମୁଗ ଭାଜିବା ସମୟରେ ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ମୁଗ ଭାଜିଯିବା ପରେ ଆମେ ଚାଉଳକୁ ଦେବା। ପ୍ରଥମରୁ ମୁଗ ସହିତ ଚାଉଳ ଦେବେ ନାହିଁ, ନହେଲେ ଚାଉଳ ବେଶୀ ଭାଙ୍ଗିଯିବ। ଚାଉଳକୁ ଆମେ ବତୁରେଇ ନଥିଲେ, କେବଳ ଧୋଇ ସାରିବା ପରେ ଛାଣି ନେଇଥିଲେ। ମୁଗ ଚାଉଳକୁ ଭଲ ଭାବରେ ଭାଜି ନେଲେ ଖେଚୁଡ଼ି ମେଞ୍ଚା ମେଞ୍ଚା ହେବ ନାହିଁ, ଖେଚୁଡ଼ି ପୁରା ଝୁରଝୁରା ହେବ। ଏବେ ସେଥିରେ ଆମେ ପାଣି ଦେବା, ଗରମ ପାଣି ଦେବା। ଯେଉଁ କପ୍ରେ ମାପ କରି ମୁଗ ଚାଉଳ ନେଇଥିଲେ ସେମ୍ କପ୍ରେ ମାପ କରି 3 କପ୍ ଗରମ ପାଣି ଦେବା। 1 କପ୍ ଚାଉଳ, ଅଧା କପ୍ ମୁଗ, ତାମାନେ 1.5 କପ୍ର ମୁଗ ଚାଉଳ ନେଇଥିଲେ 3 କପ୍ର ପାଣି ଦେବା। ଯେତିକି ମୁଗ ଚାଉଳ ତାର ଡବଲ ପାଣି ଦେବେ। ଏଇ ଭାଗ ମାପ ମନେ ରଖିବେ। ଆପଣ ଯେଉଁ ଗିନାରେ ମାପ କରି ସବୁ ଜିନିଷ ନେଇଥିବେ ସେଇ ଗିନାରେ ମାପ କରି ପାଣି ଦେବେ। ଏବେ ମୁଗ ଚାଉଳକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ସେଥିରେ 2ରୁ 3 ଚାମଚ କୋରା ନଡ଼ିଆ ଦେବା, 2ରୁ 3 ଚାମଚ ଖଣ୍ଡ ନଡ଼ିଆ ଦେବା। ଦୁଇ ପ୍ରକାରର ନଡ଼ିଆ ମିଶେଇକି ଦେବେ, ଖେଚୁଡ଼ି ଖାଇବା ସମୟରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁ ଜିନିଷକୁ ଗୋଳେଇ ନେବା, ପାଣିକୁ ଭଲ ଭାବରେ ଫୁଟେଇ ନେବା। ପାଣି ଫୁଟିଯିବା ପରେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିବା, 10ରୁ 12 ମିନିଟ୍ କଭର କରିବା। କୁକରର ଲିଡ୍ ଦେବେ ନାହିଁ, ସେମିତି କଭର କରିବେ। 12 ମିନିଟ୍ ପରେ ଏଇଠି ଆମେ ଖେଚୁଡ଼ିକୁ ଚେକ୍ କରିବା। ଦେଖନ୍ତୁ, ଚାଉଳ ମୁଗ ସବୁ ଝୁରଝୁରା ହେଇଯାଇଛି। ତଳ ପର୍ଯ୍ୟନ୍ତ ଦେଖନ୍ତୁ, ଖେଚୁଡ଼ିରେ ଜମା ବି ପାଣି ନାହିଁ। ଚାଉଳ ମୁଗକୁ ଚେକ୍ କରିବା। ଦେଖନ୍ତୁ, ଚାଉଳ ମୁଗ ବି ଭଲ ଭାବରେ ସିଝି ଯାଇଛି। ଆପଣମାନେ କେତେ ମୋଟା ଚାଉଳ ନେଇଛନ୍ତି ସେଇ ହିସାବରେ ସମୟ ଟିକେ ଏପଟ ସେପଟ ଲାଗିବ। ଚାଉଳ ମୁଗ ଭଲ ଭାବରେ ସିଝି ଯାଇଛି, କିନ୍ତୁ ମେଞ୍ଚା ମେଞ୍ଚା ହେଇନାହିଁ, ପୁରା ଝୁରଝୁରା ଅଛି। ଚାଉଳ ମୁଗ ଭଲ ଭାବରେ ସିଝିଯିବା ପରେ ଖେଚୁଡ଼ି ମିଠା ଲାଗିବା ପାଇଁ ଆମେ 3 ବଡ଼ ଚାମଚ ଚିନି ଦେବା। ଏତିକି ଚିନି ଦେଲେ ଖେଚୁଡ଼ି ହାଲକା ମିଠା ଲାଗିବ। ଯେହେତୁ ଆମେ ଆଳୁ ତରକାରୀ ବି ବନେଇଛେ, ଯଦି ଅଧିକ ମିଠା ପସନ୍ଦ କରୁଥିବେ ଅଧିକ ଚିନି ଦେବେ। ଶେଷରେ 2-3 ପିଞ୍ଚ ହିଙ୍ଗୁରେ 1 ଚାମଚ ପାଣି ମିଶାଇ ଆମେ ହିଙ୍ଗୁକୁ ପାଣି କରିଦେବା। ଶେଷରେ ହିଙ୍ଗୁ ପାଣି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। ଯଦି ଘିଅ ପସନ୍ଦ କରୁଥିବେ ଗୋଟେ ବଡ଼ ଚାମଚ ଘିଅ ବି ଦେଇପାରିବେ, ନଦେଲେ ବି ଚଳିବ। ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବା, 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଛୋଟ ଖଣ୍ଡେ ଡାଲଚିନି, 2-3ଟି ଲବଙ୍ଗକୁ ମୁଁ ଗୁଣ୍ଡ କରିନେଇଥିଲି। ଅଳ୍ପ ଗୋଲମରିଚ ଗୁଣ୍ଡ ଦେବା, ଖେଚୁଡ଼ି ଟିକେ ରାଗ ଲାଗିବ, ବହୁତ ବଢ଼ିଆ ବାସ୍ନା ଆସିବ। ସବୁ ଜିନିଷକୁ ହାଲକା ହାତରେ ତଳ ଉପର କରି ମିଶାଇ ନେବା, ଯାହାଦ୍ୱାରା ସବୁ ଜିନିଷର ଫ୍ଲେଭର ଖେଚୁଡ଼ି ଭିତରକୁ ଆସିଯିବ। ଏବେ ଆମେ ଗ୍ୟାସର ଫ୍ଲେମ୍ ଲୋ ରଖିବା ଆଉ 5 ମିନିଟ୍ କଭର କରିବା। ପ୍ରଥମରୁ ଏ ପର୍ଯ୍ୟନ୍ତ ଟୋଟାଲ ଆମେ ଖେଚୁଡ଼ିକୁ 17 ମିନିଟ୍ ଲୋ ଫ୍ଲେମ୍ରେ କଭର କରି ସିଝେଇଲେ। ଏବେ ଦେଖନ୍ତୁ, ଖେଚୁଡ଼ି ପୁରା ଝୁରଝୁରା ଅଛି, ଖେଚୁଡ଼ି ମେଞ୍ଚା ମେଞ୍ଚା ହେଇନାହିଁ। ଖେଚୁଡ଼ି ଏମିତି ଝୁରଝୁରା ରହିଲେ ଖାଇବା ପାଇଁ ଭଲ ଲାଗିବ। ଆପଣମାନେ କେତେ ମୋଟା କଢ଼େଇ ନେଇଛନ୍ତି, କେତେ ମୋଟା ଚାଉଳ, ଗ୍ୟାସର ଫ୍ଲେମ୍ ଉପରେ 4-5 ମିନିଟ୍ ସମୟ ଏପଟ ସେପଟ ଲାଗିବ। ଏବେ ଗ୍ୟାସର ଫ୍ଲେମ୍ ବନ୍ଦ କରି 5 ମିନିଟ୍ କଭର କରିବା। ତାପରେ ଖେଚୁଡ଼ିକୁ ବାହାରକୁ ଆଣି ଖାଇବେ। ଭିଡ଼ିଓରେ ସେୟାର କରିଥିବା ସବୁ ଟିପ୍ସ ଫଲୋ କରି ଖେଚୁଡ଼ି ଆଳୁ ତରକାରୀ ବନାନ୍ତୁ।
କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।